ଦର୍ଶକ ବନ୍ଧୁ, ଆଉ ମାତ୍ର 2 ଦିନ ହାତରେ ରହିଲା। 2 ଦିନ ପରେ ବାରବାଟୀରେ ମ୍ୟାଚ୍ ଭାରତ ସାଉଥ ଆଫ୍ରିକା। ଏଥିପାଇଁ ସାଉଥ ଆଫ୍ରିକାର ଖିଛି ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି। ବାକି ଖେଳାଳି ଆଜି ଏବଂ ଆସନ୍ତାକାଲି ପହଞ୍ଚିବେ, ଉଭୟ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଖେଳାଳିମାନେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ବର ବିମାନ ବନ୍ଦରରୁ ମେ ଫେୟାର ହୋଟେଲ ଏବଂ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ କାର୍କେଡ୍ ରିହର୍ସାଲ୍ ମଧ୍ୟ କରାଯାଉଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, କାର୍କେଡ୍ ରିହର୍ସାଲ୍ ବର୍ତ୍ତମାନ କରାଯାଉଛି। କେଉଁଭଳି ଭାବରେ ଖେଳାଳିମାନେ ଆସିବେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର କାର୍କେଡ୍ ମାଧ୍ୟମରେ କେମିତି ନିଆଯାଇପାରିବ, ସୁରକ୍ଷା ବନ୍ଦୋବସ୍ତ କରାଯାଇଛି କଡ଼ାକଡ଼ି। ୟା ଭିତରେ ଖେଳାଳିମାନେ ପହଞ୍ଚିବେ। ନିଜ ଦେଶର ଖେଳାଳି, ଟିମ୍ ଇଣ୍ଡିଆ ପ୍ଲେୟାର ଏବଂ ତା ସହିତ ସାଉଥ ଆଫ୍ରିକାର ପ୍ଲେୟାରମାନେ ଆସୁଛନ୍ତି, ତ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏ ଲମ୍ବା କାର୍କେଡ୍ କରାଯିବ। ଯେତେବେଳେ ବଡ଼ ବଡ଼ ଭିଭିଆଇପି ମାନେ ଆସନ୍ତି, ସେମାନଙ୍କ ପାଇଁ ବି ଏମିତି କାର୍କେଡର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହିଁ ରିହର୍ସାଲ କରାଯାଇଥାଏ ଯେ ଖେଳାଳିମାନେ ଯେତେବେଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେମାନଙ୍କୁ କିଭଳି ଭାବରେ କାର୍କେଡରେ ନିଆଯିବ, କେଉଁ କେଉଁ ରୁଟ୍ ଦେଇ ଏ କାର୍କେଡ୍ ଯିବ ଏବଂ କେଉଁଠି ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିବ, ପୁରା ତମାମ କାର୍କେଡ୍ ରିହର୍ସାଲ କରାଯାଇଥାଏ ଏବଂ ଏହାପରେ ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଇଥାଏ। ଅରୁଣ ସାହୁ ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ଆଲୋଚନା କରିଛନ୍ତି।
ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ତା ପୂର୍ବରୁ କାର୍କେଡ୍ ରିହର୍ସାଲ ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ କରାଯାଇଛି। କିଭଳି ଭାବରେ ଉଭୟ ଦଳର ଟିମ୍ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ ରହଣୀ ସ୍ଥଳ, ଏହା ସହିତ ଷ୍ଟାଡିୟମରେ, ସେ ନେଇ ବର୍ତ୍ତମାନ କାର୍କେଡ୍ ରିହର୍ସାଲ କରାଯାଉଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ଯୋଉଠିକି ଉଭୟ ପକ୍ଷର ଯୋଉ ଟିମ୍ର ବସ୍ ରହିଛି, କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ କିଭଳି ଭାବରେ ତାକୁ କାର୍କେଡ୍ କରାଯିବ, ସେ ନେଇ ମଧ୍ୟ ଗୋଟେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ଲାନ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମେ ଟିମ୍ ଇଣ୍ଡିଆର ବସ୍ ଯିବ, ତା ପରବର୍ତ୍ତୀ ସମୟରେ ସାଉଥ ଆଫ୍ରିକାର ଟିମ୍ର ବସ୍ ଯିବ। ତ ସିଧାସଳଖ ଯଦି ଯେତେବେଳେ ବି ଖେଳାଳିମାନେ ଆସିବେ, ସେମାନଙ୍କୁ କଡ଼ା ସୁରକ୍ଷା ବଳୟରେ ନିଆଯିବ। ଭୁବନେଶ୍ୱରରେ ପ୍ରଥମେ ଯେତେବେଳେ ଓହ୍ଲାଇବା ପରେ ସିଧାସଳଖ ସେମାନେ ଏଜି ଛକ ଦେଇ, ରାଜଭବନ ଦେଇ, ଜୟଦେବ ଭବନ ହୋଇ ସିଧାସଳଖ ମେଫେୟାର ହୋଟେଲକୁ ଯିବେ। ସେଠୁ ପରବର୍ତ୍ତୀ ସମୟରେ ସିଧାସଳଖ ଯିବେ ଯାହାକି କଟକ ବାରବାଟୀ ଷ୍ଟାଡିୟମକୁ। ଏଇ ଆପଣ ଚିତ୍ର ଦେଖୁଛନ୍ତି, ପୁରା ଟିମ୍ ପୁରା ଲାଗି ପଡ଼ିଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ବଳରେ ନିଆଯିବ, କୌଣସି ପ୍ରକାର ଯେମିତି ରୁଟ୍ ଲାଇନରେ ପ୍ରୋବ୍ଲେମ ହେଉନାହିଁ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। କମିଶନର ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, କାହିଁକିନା ଦେଖିବେ କି ଲଗାତାର ଯେତେବେଳେ ଦେଖିବେ ପ୍ରତିବର୍ଷ ମ୍ୟାଚ୍ ହୁଏ, ତ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସବୁବେଳେ ଯାହାକି କହିପାରିବା କମିଶନର ପୋଲିସ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ କମିଶନର ଏ ଦିଗରେ ମଧ୍ୟ ସିକ୍ୟୁରିଟି ବ୍ରିଫିଂ କରୁଛନ୍ତି, କିଭଳି ଭାବରେ ସୁରକ୍ଷା ରହିବ ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ କି ଯେ ଅଛନ୍ତି ଟ୍ରାଫିକ ଡିସିପି ଅଛନ୍ତି ତପନ ମହାନ୍ତି ଅଛି, ତାଙ୍କ ନେତୃତ୍ୱରେ ମଧ୍ୟ ଯାହାକି କାର୍କେଟକୁ ରିହର୍ସାଲ କରାଯାଉଛି। ତ ଆମେ ସାର୍ଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, କାର୍କେଟ ରିହର୍ସାଲ ଆରମ୍ଭ ହୋଇସାରିଛି, କେମିତି ଦେଖୁଛନ୍ତି? ପୋଲିସ ପାଇଁ ଏଇଟା ଗୋଟେ ସାର୍ କେତେ ଚ୍ୟାଲେଞ୍ଜ ରହୁଛି?
ଆଜି ଆମେ କାର୍କେଡ୍ ରିହର୍ସାଲ କରୁଛୁ, ଆମେ କାର୍କେଡ୍ ରିହର୍ସାଲ କରୁଛୁ। ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ଲୋକଙ୍କ କ୍ରେଜ୍ ଅଛି, ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଆମେ କାର୍କେଡ୍ ରିହର୍ସାଲଟା ଚାଲିଛି।
ସାର୍, ଯେତେବେଳେ ଯିବ କେମିତି କଣ କନେକ୍ଟେଡ ରହିବ, ରୁଟ୍ ଲାଇନ ସାର୍ କେମିତି ରହିବ, ରୁଟ୍ ଲାଇନରେ ଗୋଟେ ସିକ୍ୟୁରିଟି କେମିତି ରହିବ?
ଆଜ ୟୁଜୁଆଲ ଯାହା ଚାଲିଛି, ଆଜ ପର ପ୍ରୋଟୋକଲ ରୁଟ୍ ଲାଇନ ରହିବ।
ସାର୍, ଆମେ ଦେଖିବେ ବେଳେ ବେଳେ ଫ୍ୟାନ୍ ଫଲୋଇଂ ମଧ୍ୟ ଭିଡ଼ ଜମିଯାଏ, ରାସ୍ତାରେ ଗାଡ଼ି ଅଟକିଯାଏ, ଟ୍ରାଫିକ କିଭଳି ଭାବରେ ସମସ୍ୟା ହାଡଲ୍ସ ହବନି ସେ ନେଇ କେମିତି କଣ ଚିନ୍ତା କରାଯିବ?
ଆମେ sufficient actually police and traffic personnel deploy ହେଇଯାଇଛି ଇଏ କରିବା ପାଇଁ, କୌଣସି ପ୍ରୋବ୍ଲେମ ହବନି। ଆଜ ୟୁଜୁଆଲ ଯେମିତି ସେଫଲି ଯିବେ ଦେଖୁଛୁ।
ସାର୍, ଲାଷ୍ଟ କ୍ୱେଶ୍ଚନ, ବିଗତ ବର୍ଷ ମଧ୍ୟ ଆମେ ଦେଖିଛୁ ରାସ୍ତାରେ ଯାହାକି ବସ୍ ରହିଯାଏ ଟ୍ରାଫିକ ଭିଡ଼ ଦୃଷ୍ଟିରୁ, ତାକୁ କିଭଳି ଭାବରେ ଆପଣ ପ୍ଲାନ୍ ଆଉଟ୍ କରିବେ?
ବସ୍ ରହିବନି, ଟ୍ରାଫିକ ଆଡଭାଇଜରୀ ଆମେ କରୁଛୁ। ଆକ୍ଚୁଆଲି ସେଇ ଟାଇମରେ କମ ସେ କମ ଆମେ ଟ୍ରାଫିକ ରେଗୁଲେଟ କରିବୁ। କୌଣସି ଜାଗାରେ କେବେ ବସ୍ ରହିନି, ବସ୍ ସୁରୁଖୁରୁରେ ଚାଲିବ। Thank you.
ଆପଣ ସିଧାସଳଖ ଶୁଣୁଥିଲେ ଯାହାକି ଆମ ସହିତ ଥିଲେ ଭୁବନେଶ୍ୱର ବା ଟ୍ୱିନ୍ ସିଟିର ଟ୍ରାଫିକ ଡିସିପି ଥିଲେ, ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ଯେ ଗୋଟେ ପ୍ରକାର ଯଦି କଥା କହିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, ବିନା ଝିନଝଟରେ କିଭଳି ଭାବରେ କହିପାରିବା ରୁଟ୍ ଲାଇନରେ କୌଣସି ପ୍ରକାର ଅବ୍ୟବସ୍ଥା ନ ହୋଇ ଶାନ୍ତି ଶୃଙ୍ଖଳାର ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ପହଞ୍ଚି ପାରିଯିବ ସେ ନେଇ ଚିନ୍ତା କରାଯାଇଛି। ଆଉ ଏ କମିଶନର ପୋଲିସ ପକ୍ଷରୁ ଯାହାକି କାର୍କେଟ ରିହର୍ସାଲ ମଧ୍ୟ ଯୋଉ ଆରମ୍ଭ ହୋଇଛି, ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏଠୁ ବାହାରି ବର୍ତ୍ତମାନ ମେ ଫେୟାରରୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାହାକି ବସ୍ ଯିବ। ତା ପୂର୍ବରୁ ପୋଲିସ ଡିଫରେଣ୍ଟ ଷ୍ଟେଜରେ, ବିଭିନ୍ନ ଷ୍ଟେଜରେ, ବିଭିନ୍ନ ଫେଜ୍ ୱାଇଜ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟର ତାର କରିଛି। ତ ବର୍ତ୍ତମାନ ସିଧାସଳଖ ଆମେ ସିଧାସଳଖ ଚିତ୍ର ଦେଖାଉଥିଲେ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ଯୋଉଠିକି କାର୍କେଟ ରିହର୍ସାଲ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, ଓଟିଭି।
ବାରବାଟୀ ଲଢ଼େଇ ସମସ୍ତଙ୍କର ଅପେକ୍ଷା, କେତେବେଳେ ପ୍ଲେୟାର ଆସି ପହଞ୍ଚିବେ, କାହିଁକିନା ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟପଟରେ ଭୁବନେଶ୍ୱର ବିମାନ ବନ୍ଦର ହୋଟେଲ ମେ ଫେୟାର welcome କରିବା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖେଳାଳିମାନଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇପାରିବ। କାର୍କେଡ୍ ରିହର୍ସାଲ୍ ଆଜି କରାଯାଇଛି ପୋଲିସ ତରଫରୁ। ଭୁବନେଶ୍ୱର ଏୟାରପୋର୍ଟରୁ ହୋଟେଲ ମେ ଫେୟାର ପର୍ଯ୍ୟନ୍ତ ଯେଉଁ ଯେଉଁ ରୁଟ୍ରେ ଖେଳାଳିମାନେ ଆସିବେ, ସେମାନଙ୍କ ପାଇଁ ପୁରା ସୁରକ୍ଷା ବନ୍ଦୋବସ୍ତ କମିଶନରେଟ୍ ପୋଲିସ ତରଫରୁ କରାଯାଉଛି।